କିନ୍ତୁ ଇଭିଏମ୍ ଟ୍ୟମ୍ପରିଂ କରିକିରି ଏମାନେ ଜିତୁଛନ୍ତି।
ଆସିକା ନିକଟସ୍ଥ ମା କରଞ୍ଜେଇ ପୀଠରେ କଂଗ୍ରେସ ପକ୍ଷରୁ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁ ମିଳନ ଓ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ ନିର୍ବାଚନରେ କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ତଥା ଆସିକାର ଟାଣୁଆ ଯୁବନେତା ଦେବକାନ୍ତ ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ ନେତାମାନେ ନିଜ କର୍ମୀଙ୍କ ସହ ଏହି ବୈଠକରେ ସାମିଲ ହୋଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। ବିଶେଷ କରି ବିଜେଡି ଓ ବିଜେପିକୁ ମୁକାବିଲା କରିବା ସକାଶେ ବର୍ତ୍ତମାନ ପ୍ରକୃତ ସମୟ ଆସିଯାଇଛି ବୋଲି ଦେବକାନ୍ତ ଶର୍ମା ମତ ରଖି ଯୁବଗୋଷ୍ଠୀକୁ ସକ୍ରିୟ କରିବା ପାଇଁ ଏବଂ ଦଳରେ ଅଧିକରୁ ଅଧିକ ଯୁବ ସଭ୍ୟ ବୃଦ୍ଧି ହେବା ପାଇଁ ଉଦ୍ୟମ କରିବା ଜରୁରୀ ବୋଲି ଆଗଧାଡ଼ିର ନେତାମାନେ ଆହ୍ୱାନ କରିଥିଲେ। ସେହିଭଳି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସକାଶେ ଯୁବଗୋଷ୍ଠୀକୁ ଦଳ ଅଧିକ ଦାୟିତ୍ୱ ଦେବାକୁ ଦଳ ଚିନ୍ତା କରୁଥିବା ବୈଠକରେ ପ୍ରକାଶ କରାଯାଇଥିଲା। ଏହି ସାଂଗଠନିକ ବୈଠକରେ ଯୁବନେତା ପ୍ରିୟାଂଶୁ ପରିଡ଼ା, କ୍ଷେତ୍ରବାସୀ ଦୋରା ଭାଲୁ ପାତ୍ରଙ୍କ ସମେତ ବହୁ ଯୁବଛାତ୍ର ଉପସ୍ଥିତ ଥିଲେ। Bureau report, Odisha News Now.
ମିଛ ଉପରେ ସତଟା ହିଁ ଆସିବ। ବର୍ତ୍ତମାନ ମିଛର ଗୋଟେ ମାୟା ଚାଲିଛି, ଲୋକମାନଙ୍କୁ ଭକୁଆ ବନା ହଉଛି। ଆପଣମାନେ ଭୋଟିଂ ହଉଛି, କିନ୍ତୁ ଇଭିଏମ୍ ଟ୍ୟମ୍ପରିଂ କରିକିରି ଏମାନେ ଜିତୁଛନ୍ତି। ପଞ୍ଚାୟତ ଲେଭେଲରେ କାହିଁ କରୁନାହାନ୍ତି ଇଭିଏମ୍? କାହିଁ କରୁନାହାନ୍ତି?